ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସେମିତି ଭଲରେ ଥାଆନ୍ତୁ। ଇଲେକ୍ଟ୍ରିକ୍ ସଜାଟା ଚାଲିଛି ଆମର, ପୁରା ପଳେଇଛି ଫ୍ୟୁଜ୍ ପଳେଇଛି ସମସ୍ତଙ୍କର। ଆମ ଚୈତନ୍ୟ ଭାଇ ଚଢ଼ିଛନ୍ତି, ଦେଖିପାରୁଥିବେ କେତେ ଉପରେ। ଆମ ନାଗି ସେ ବହୁତ କଷ୍ଟ କରୁଛନ୍ତି। ସକାଳୁ ସକାଳୁ ପୁରା ବର୍ଷା, 2 ଦିନ ହେଲା ଲାଗି ରହିଛି ବର୍ଷା। ଆଉ ମୁଁ ଏବେ ଯାଉଛି ବଜାରକୁ, ଆଉ ଆପଣଙ୍କ ଭିଡ଼ିଓରେ ଦେଖେଇବି। ଇଏ ହେଉଛି ଆମ ଗାଁ ରାସ୍ତା, ସକାଳର ଦୃଶ୍ୟ। ସକାଳ ପୁରା 2 ଦିନ ହେଲାଣି ବର୍ଷା ଝଡ଼ିରେ ଲାଗି ରହିଛି। ତ ଯାଉଛି ଆମେ ଦେଖିବା କ'ଣ ଅଛି ବଜାରରେ ଆଜି, କ'ଣ କ'ଣ ସବୁ ଆଣିବା ମାର୍କେଟରୁ। ଆଉ ଏ ଗେଲିଲେ ଗେଲି ପୁରା ଲାଇନରେ ପୁରା ପଳେଇ ଆଇଲା। ଗେଲି, କୁଆଡ଼େ ଯାଉଛି କିଲୋ? ସକାଳୁ ସକାଳୁ ଚାଲିଲୁ ଆମେ। ଇଏ ହେଉଛି ଆମ ରାମବାଗ ପୋଲ। ମୁଁ ରାମବାଗ ପୋଲରେ ଏବେ ଯାଉଛି, ଗଡ଼ିଲି ଆମ ରାମବାଗ ପୋଲରୁ। ଆଉ ମୁଁ ଯାଉଛି ଛକକୁ, କ'ଣ ଆଣିବି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିବି। ଆଉ ଭିଡ଼ିଓକୁ ଦେଖି ଚାଲନ୍ତୁ, କେମିତି ରହିଛି କମେଣ୍ଟ କରିବେ। ମୁଁ ଆଉ ଯାଉଛି, ଆଉ ବାଟରେ ଯାଉଛି, କ'ଣ ହେଉଛି କହିବି। ଆଉ ଏବେ ଚାଲିନୁ ପୁରା ସକାଳେ ପୁରା ଦୃଶ୍ୟ ଦେଖାଉଛି। ମାଛ ଦୋକାନ ବି ଭିଡ଼ ଅଛି। ଚାରିଆଡ଼େ ଯିବା। ପାରୁଥିବେ, ମୁଁ ସକାଳୁ ସକାଳୁ ଆସିଗଲିଣି ଆଉ ଆମ ବଜାରକୁ, ଛକ ରାମବାଗ ଛକରେ। ଦେଖିପାରୁଥିବେ ପୁରା ବ୍ରଏଲର କୁକୁଡ଼ା। କୁକୁଡ଼ା ଏବେ ଆମେ ନେବୁ, ଆପଣମାନଙ୍କୁ ଦେଖେଇବୁ। ଚିକେନ୍ ଆଜି କଷା ହେବ ଘରେ। ଆଉ ବୋଉ ତ ଖାଇବନି, ବାପା ମୁଁ 2 ଜଣ ଖାଇବୁ। ଆଉ ଆମ ଏଇ ଯେଉଁ କୁନାଇ ଅଛି, କୁନାଇ କାଟିବ ଏବେ, କାଟିବ ନେବୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପୁରା ଫ୍ୟାମିଲିର ପୁରା ରୋଷେଇ ହେବ, ଚିକେନ୍ ରୋଷେଇ, ଚିକେନ୍ କଷା ଆପଣମାନଙ୍କୁ ଦେଖେଇବୁ। ସକାଳୁ ସକାଳୁ ଆସିଗଲା ଆମର ଚିକେନ୍। ଆଜି ହବା ଚିକେନ୍।
ସତ ନା?
ସତୀ ନା ଖାଉଛୁ? କ'ଣ ଆସିଲାଣି ଦେଖିନି।
କଣ?
କ'ଣ କହନି? ଚିକେନ୍। ଆମର ଏବେ ଭାତ ଏଇ ବସିଗଲା। ଭାତ ଦେଖୁଛନ୍ତି ଆମର ଯାହା ହେଉଛି, ଆଉ ଚାଉଳ ପଡ଼ି ସାରିଛି, ଭାତ ଚାଲିଛି। ଆପଣମାନଙ୍କୁ ଦେଖେଇବୁ, ଆଉ ଦେଖନ୍ତୁ।
ପଇଡ଼ ଛଡ଼ା ହଉଛି।
ଆଉ
ପଇଡ଼ ଛଡ଼ା ହଉଛି, ଏବେ ଖିଆଯିବ, ପିଆଯିବ ଆମର ପଇଡ଼ ପାଣି। ଆମ ଚାଲନି ଭୁଇଁଆ। ଦେଖ।
ଦେଖନ୍ତୁ, ଆମ ନଡ଼ିଆରୁ ପାଣି ବାହାରି ସାରିଛି।
ନେଳି, ଏଇଟା ନେଳି ନଡ଼ିଆ ନା?
ଫାଳ କରିଦବ, ଖାଇବ।
ନଡ଼ିଆ ପାଣି ବାହାରି ସାରିଲାଣି, ଆମେ ଏବେ ପିଉଁ।
ଦେଖ, ପୁରା ପିଓର ନେଳି।
ସତରେ ପିଉନୁ? ସତରେ ଆମର ପିଇଲେ, ମୁଁ ବି ଟିକେ ପିଇଦେମି। ପେଟ ଥଣ୍ଡା ହବ।
ସାର୍ ଭାଙ୍ଗ, ସାର୍ ଭାଙ୍ଗ।
ପିଇବୁ ବାବୁ?
ଏ ଦେଖ।
ଆଉ ଅଛି ବା, ଆଉ ଛାଡ଼ି ଦଉ ତିନିଟା।
ଦେଖ କି
ସେଟା ପଚା ଟିକେ ନା, ସେଟା କିଛି ନାହିଁ।
ସାର୍ ଭାଙ୍ଗ, ସାର୍ ଭାଙ୍ଗ।
କିଛି ନାହିଁ।
ସାର୍ ଭାଙ୍ଗୁନା।
ପୁରା ବଢିଆ ନଡ଼ିଆ।
ମତେ ଭଲ ଦଉନା।
ବଢିଆ ଲାଗୁଛି।
ଦାଦା, ମତେ ଦେ।
ନେବେ ନେବେ।
ମତେ ଦେ, ମତେ ଭଲ।
ମୁଁ ଇଏଟା ଦେଖିଦିଅ। ଦେଖନ୍ତୁ, ଆମର ଭାତ ଏବେ ହେଇ ଆସିଲାଣି, ଆସ୍ତେ ଆସ୍ତେ ଫୁଟିବା ଆରମ୍ଭ ହେଲାଣି ଭାତ। ତାପରେ କିଛି ସମୟ ମଧ୍ୟରେ ଆମେ ଭାତକୁ ଗାଳିଦେବା। ଦେଖନ୍ତୁ, ଭାତ ହେଇଗଲା, ଆମେ ଏବେ ଗାଳିଦେଲୁ। ଆଉ ବୋଉ ଗାଳୁଛି। ଆଉ ଆମର ଏବେ ଭାତ ପରେ ଆମର ମାଛ ଚିକେନ୍ ହେବ। ବାପା ମାଛ ଆଣିଥିଲେ, ମୁଁ ଆଜି ଚିକେନ୍ ଆଣିଥିଲି କିଣିକି ଆମ ୟୁଟ୍ୟୁବ୍ ପଇସାରେ। ଏବେ ଆମର ଦେଖୁଛନ୍ତି, ଭାତ ଗୋଳା ସରିଗଲା। ଏବେ ଆମେ ଆଳୁ ଭାଜିଦେବା। ଆଳୁ ଏବେ ତେଲରେ ପଡ଼ିଯାଇଛି କଢ଼େଇରେ, ଆଳୁକୁ ଏବେ ଭଜା ଚାଲିଛି। ଆଳୁରେ ଟିକେ ମାତ୍ର ଲୁଣ ପକାଇଦେଲେ ଶୀଘ୍ର ସିଝିଯିବ। ଆପଣ ଟିକେ ଲୁଣ ପକାଇଦେବେ ତା ଦେହରେ, ଲୁଣ ପକାଇଦେଲେ ଶୀଘ୍ର ସିଝିଯିବ। ତାପରେ ତାକୁ ଟିକେ ଓଲଟ ପାଲଟ କରିଦେବା। ଆଳୁକୁ ଓଲଟ ପାଲଟ କରିଦେଇକି କାଢ଼ିଦେବା।
ଆମେ ଦେଖିପାରୁଥିବେ ଦେଶୀ ଚୁନା ମାଛ, ଆପଣମାନେ ଖାଇବେ। ଦେଶୀ ଚୁନା ମାଛ ଖାଇଲେ ବହୁତ ଭିଟାମିନ୍ ମିଳେ।
ଏଇଟା ମତେ ବଢିଆ ଲାଗୁଛି।
ତାପରେ ଆମେ ତେଲ ପକାଇଦେବା କଡ଼େଇରେ। କଡ଼େଇରେ ତେଲ ପକାଇ ଦେଇ ତାପରେ ଫୁଟିଲା। ଫୁଟିଲା ପରେ ଟିକେ ଆମେ କ'ଣ କରିବା ନା ମାଛ ଭାଜିଦେବା। ପ୍ରଥମେ ଆମେ ମାଛଟାକୁ ଭାଜିକି କାଢ଼ିଦେବା, ତାପରେ ଆମେ ଧୋଇକି କରିବା।
କେତେ 12ଟା ବାଜିଲାଣି।
ଆସ୍ତେ ଆସ୍ତେ କରି ମାଛ ଅଳ୍ପ ଅଳ୍ପ କରି ପକାଇଦେବା। ସମ୍ପୂର୍ଣ୍ଣ ଭାବେ କଡ଼େଇରେ ଆମେ ପକାଇକି ସବୁ ମାଛକୁ ଏକା ଭାବେ ଭାଜିଦେବା। ଅଳ୍ପ ମାଛ ଯେହେତୁ ଅଛି, ଆମେ ଆସ୍ତେ ଆସ୍ତେ କରିକି କଡ଼େଇରେ ପକାଇକି ଭାଜିଦେବା। ଆଗରୁ ଆମେ ତେଲ ପକାଇ ସାରିଥିଲେ। ଆମର ଏଇ ଆସ୍ତେ ଆସ୍ତେ ହେଇ ଆଇଲାଣି ମାଛ, ତାକୁ ଟିକେ ଓଲଟା ଓଲଟି କରିଦେବା। ମାଛ ବହୁତ ସୁନ୍ଦର ଦେଖାହେଉଛି, ଟେଷ୍ଟି ବି ମଧ୍ୟ ଅଛି। ଆପଣମାନେ ତ ଜାଣିଛନ୍ତି ଚୁନା ମାଛ ଖାଇଲେ କ'ଣ ହୁଏ, ଆପଣମାନେ କମେଣ୍ଟ କରିବେ। ଏଇ ଚୁନା ମାଛ ଦେହ ପାଇଁ ବହୁତ ଉପକାରୀ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ବି ଖାଇପାରିବେ, କାରଣ ଆମେ ବି ବିକ୍ରି କରୁଛୁ। ଆପଣମାନେ କମେଣ୍ଟ କଲେ ଆପଣଙ୍କ ଜାଗାରେ ପହଞ୍ଚି ପାରିବ। ଟିକେ ଯଦି ଦୂର ହେଇଥିବ, ଚାର୍ଜ ଫିସ୍ ଅଧିକ ଲାଗିବ। ପାଖ ହେଇଥିଲେ ଯେତିକି ରେଟ୍ରେ ନିଆଯାଉଛି ଦୋକାନମାନଙ୍କରେ, ସେତିକି ରେଟ୍ରେ ଆପଣଙ୍କଠୁ ନିଆହେବ। ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ, ପୁରା ଦେଶୀ ମାଛ ପାଇବେ। ବାପା ଆଣିଥିଲେ ଆଜି ଦେଶୀ ମାଛ, ବହୁତ ସୁନ୍ଦର ଦେଖାହେଉଛି, ଆମକୁ ବି ବହୁତ ଭଲ ଲାଗୁଛି। ଟେଷ୍ଟି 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 ଚୁନା କରାଣ୍ଡି, ମୌରାଳି, ଚିଙ୍ଗୁଡ଼ି, କୋବତା, ଖସିକିରି, ବାଲିକିରା ଏସବୁ ମାଛ ମିଶିକି ଅଛି। ଆମେ ଏବେ ଖାଇବୁ। କଡ଼େଇ ଆସ୍ତେ ଆସ୍ତେ ହେଇଗଲା, ତାକୁ ଟିକେ ଓଲଟା ପାଲଟା କରିଦେବା, ନହେଲେ ନାଗିଯିବ। ମାଛ ଏମିତି ଗୋଟେ ଜିନିଷ, ତାକୁ ଯଦି ଆମେ ଟିକେ ଅବହେଳା କରିଦେବା, ତା କଡ଼େଇରେ ନାଗିଯିବ ଚଟକିନି। ତ ଦେଖୁଥିଲେ, ଆମେ ମାଛ ଏବେ ଦେଖାଉଥିଲୁ ଆପଣଙ୍କୁ, କେଡ଼େ ସୁନ୍ଦର ହେଇଛି।
ଆସିଲା।
ଆସ୍ତେ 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 ହେଇ ଆସିଲାଣି। ତ ମାଛ ତ ଚୁନା ମାଛ ଖାଇଲେ ଆମେ ଶକ୍ତି ସବଳ ହବା। ଖାଇ ଖାଇକି ଚୁନା ମାଛରେ ଆଖିରେ ପାୱାର ଆଣିବା। ଚୁନା ମାଛ ଖାଅ, ଚୁନା ମାଛ ଖାଅ, ଭିଟାମିନ୍ ଡି ପାଅ, ଭିଟାମିନ୍ ଡି ପାଅ। ଲା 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 ଲା। ଚୁନା ମାଛ ଖାଅ, ଚୁନା ମାଛ ଖାଅ। ତାପରେ ଆମର ଏବେ ଚିକେନ୍ ପାଇଁ ମସଲା ପଡ଼ିଗଲାଣି, କଷା ଚାଲିଛି, ପିଆଜ କଷା ଚାଲିଛି। ଦେଖନ୍ତୁ, ଆମର ପିଆଜ କଷା ଚାଲିଛି। ଆଉ ଆମର ଇଏ ହବ ଚାଲିଛି ଏବେ, କଷା ଭୟଙ୍କର ଏବେ ଚାଲିଛି। ବୋଉ ରୋଷେଇ କରୁଛନ୍ତି। ଆଜି ଯେହେତୁ ପାଗ ବଢ଼ିଆ ଦେଇଛି, ଏଇ ପାଗରେ ଆଜି ଚିକେନ୍ କଷା ମସ୍ତ ଲାଗିବ।
ସାର୍।
ଗାଧୁଆବେଳେ ପଖାଳ ଭାତ, ଚିକେନ୍ କଷା ଆଜି ହବ।
ଯୋଉ ସାର୍ କୁ ଟିକେ ଆସିନେ ଦବୁ ନା, ମୁଁ କହିଲି ସାର୍
ମୁଁ ଖାଇମି, ବାପା ଖାଇବେ। ବୋଉ ତ ଆଇଁଷ ଖାଇବନି, ଆଜି ଅବାର। ଆଉ ବୋଉ ତ ସବୁବେଳେ ବାରୁଛି। ଆମେ ଦୁଇ ଜଣ ଖାଇଦେବୁ, ଆଉ ଆମ ସତୀର ସାଇନ ଖାଇବେ। ଆଉ ତ ଦେଖନ୍ତୁ କିଭଳି ଅଛି। ଏବେ ସବୁ ଆଳୁ ଭାଜି ଯାଇଥିଲେ, ଆଳୁ ପଡ଼ିଗଲା, ଚିକେନ୍ ବି ତା ସହିତ ପଡ଼ିଗଲା।
ଚିକେନ ପଇଲା।
ଏବେ ଆମେ ତାକୁ ଘାଣ୍ଟିଦେବା, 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 ଘାଣ୍ଟିଦେବା। ପିଆଜଟା ରହିଯାଇଥିଲା, ପିଆଜଟା ଚାଲି ଆସିଲା କେଉଁଠୁ, ମୂଳା ହେଇକି କଷା ହେଇଗଲା। ହଁ, ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ଆସ୍ତେ ଆସ୍ତେ ସବୁ ସିଝିଗଲାଣି, ସିଝିକି କାଢ଼ିଦେଲାଣି। ଓ ଲେଗ୍ ପିସ୍ଟା ଦେଖାହେଉଛି, ବହୁତ ସୁନ୍ଦର ହେଇଛି। ମୋତେ ତ ଲୋଭ ହେଲାଣି, ଆପଣଙ୍କୁ ଲୋଭ ହେଉଥିବ। ଏବେ ପରିମା ପାଟିରୁ ଲାଳ ଗଡ଼ାନ୍ତୁନି ଆପଣ ତ। ଏ ଖାଦ୍ୟ ଉପରେ ସମସ୍ତଙ୍କର ଲୋଭ ଥାଏ, ମୋର ବି ଲୋଭ ଅଛି।
ଦେଖନ୍ତୁ, ଆମର ଏବେ ଚାଲିଛି ଚିକେନ କଷା।
ଖାଦ୍ୟ ଭୋକ କଲେ କ'ଣ କରିବା ଆଉ, ଯାହା ପାରିବା ତାହା ଖାଇଦେବା। କିନ୍ତୁ ଏ ଖାଦ୍ୟ ଦେଖିଲେ ତ ପାଟିରୁ ଲାଳ ଗଡ଼ିବ ଆଉ ଲାଳ ଗଡ଼ିବ ଆଉ ମୋର ତ ଲାଳ ଗଡ଼ୁଛି।
ଟିକେ ପଡ଼ିଗଲା। କଣ ଏଇଟା କି ମସଲା ପଡ଼ିଲା? ଚିକେନ ମସଲା ଟିକେ ପକେଇଦେଲେ ଜଷ୍ଟ ଟିକେ ନାକୁରୁ।
ଆଉ ଚିକେନ୍ କରିଦେଲା, ହେଇଗଲାଣି, ଆସ୍ତେ ଆସ୍ତେ ହେଇଗଲାଣି, କଷା ଚାଲିଛି ଆମର ଏବେ। ଦେଖିଥିଲେ
କଷା ଚାଲିଛି, ଚାଲିଛି, ଚାଲିଛି।
ପାଣି ଦେଇଦେବା।
ତରକାରୀ ହେଇଗଲାଣି, କଷା ହେଇଯାଇଛି। ଆମର ଏବେ ଚାଲିଛି। ପାଣି ଦିଆହେଇଗଲା ଟିକେ।
ଲୁଣ ପଡ଼ିବ।
ଆଉ କି ମସଲା ପଡ଼ିବ?
ଆଉ କିଛି ପଡ଼ିବନି, ଖାଲି କଷା ହବ। କଷା ହେଲେ ପାଣି ଲୁଣଟା ପଡ଼ିବ।
ଢାଙ୍କୁଣୀରେ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଆମେ ଏବେ ଇଏ କରିଦେବା, ଦେଖିବା କ'ଣ ରହୁଛି।
ଚିରି ଯାଇଛି 2ଟା 3ଟା ତାୟା ଚିରିଗଲା।
ଢାଙ୍କୁଣୀ ଆମେ ଘୋଡ଼େଇ ଦେଲୁ। ଏବେ ହେଇଗଲାଣି, ଆସ୍ତେ ଆସ୍ତେ ଆମେ କାଢ଼ିଦେବା। ଯେହେତୁ ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଆମେ ଅଳ୍ପ ଝୋଳ ରଖିଲୁ। ଆଉ ମୁଁ ଏବେ ରୋଷେଇ କରୁଛି। ବୋଉ ଟିକେ ଯାଇଛି ବାଡ଼ିଆଡ଼େ, କ'ଣ ଛେଳି ଖାଇଗଲାଣି। ଫୁଲ ଗଛ, ଇଏ ଗଛ ଲଗା ହେଇଥିଲା, କିଣିକି ଆଣିଥିଲି, ଲଗେଇଥିଲି, ତା ସବୁ ବସିକି ବାଡ଼ିରେ ଖାଇଦେଲାଣି। ସେଥିପାଇଁ ବୋଉ ଯାଇଛି, ମୁଁ ତା ପାଇଁ ଦେଖୁଛି ଓଲଟେଇକି ଟିକେ। ଦେଖୁଥିବେ, ହେଇଗଲାଣି। ଆଉ ଆମେ ଏବେ ପାଣି ଆଉ ଅଳ୍ପ ଟିକେ ଆଉ ଦେବାନି, ଆମେ ପାଣି ଦେଇକି ଆମେ କଷା କରି ଖାଇବୁ। ଆଉ ବହୁତ ଯାଇଛି, ଆମେ ଦେଖିବେ, ବହୁତ ସୁନ୍ଦର ଟେଷ୍ଟ ହେଇଥିବ। ଆମେ ଖାଇବୁ। ମା ହାତ ତିଆରି ତ ବହୁତ ଜାଣିଥିବେ, ମା ହାତ ତିଆରି ବହୁତ କେତେ ଟେଷ୍ଟି। ଆମେ ଖାଇବୁ ଆଜି ଚିକେନ୍। ଚିକେନ୍ ଖାଇବୁ, ଚିକେନ୍। ବୋଉ ଆସିଗଲା। ବୋଉ ଆସିକି ଦେଖା ଦେଖି ଚେକିଂ କରିଦେଲା, ସବୁ ଓକେ ଅଛି। ଆଉ ଟିକେ ପରେ କଡ଼ା ହେଇଯିବ। ପୁରା ଫୁଟା ଫୁଟି ହେଇଗଲାଣି ଆଉ ପୁରା ଝୋଳ ବି ମରିସାରିଛି, ପୁରା କଷା ହେଇଯାଇଛି, ପୁରା ବାମ୍ଫ ବାହାରୁଛି, ପୁରା ସିଝିକି ପୁରା ଇଏ ହେଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଦେବା ଆସ୍ତେ କି। ତାକୁ ଏବେ ସବୁ ପୁରା ଇଏ ହେଇଗଲା, ଆସ୍ତେ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇ ଆମର ଓହ୍ଲା ହେଇଗଲା।
ଆମର ଚିକେନ ଅଲରେଡ଼ି ହେଇସାରିଲାଣି।
ଚିକେନ।
ଆମର ଏବେ କଢ଼ା ହେଇଯାଇଛି, ପୁରା ଗରମ ଗରମ ଚିକେନ।
ଆମ ଏବେ ସଚିନ ହରିଆ ଖାଇବେ।
ଆଉ ଆମର ଏବେ ସତୀନ ବସି ସାରିଲାଣି।
ସଚିନ ହରିଆ ଖାଇବେ, ପଚାରିବା ଆଉ। ମାଛ ଆସିଗଲା।
ସତୀନ ସାଇନା ଦୁଇ ଭାଇ ବସିଗଲେ। ଆମର ବଢ଼ା ହେଇସାରିଲାଣି, ଦେଖିପାରୁଥିବେ। ଆମର ଏବେ ବଢ଼ା ହେଇସାରିଛି ଭାତ, ଚିକେନ ଆଉ ନଡ଼ିଆ ଚଟଣି। କାଲିର ନଡ଼ିଆ ଚଟଣି, ଆଜିର ନଡ଼ିଆ ଚଟଣି ଭିତରେ ପୁରା ତଫାତ ଅଛି ଆଜି, କାରଣ ଗ୍ରାଇଣ୍ଡରରେ ହେଇଛି। ଆଉ ସେ ଦେଶୀ ଚୁନା ମାଛ ଆପଣ ଯେଉଁ ଆଣିଥିଲେ। ଆଉ ଆମର ଏଠି ବଡ଼ ବଡ଼ ପିସ୍ ମାଛ। ଏଇଟା କି ମାଛ ବି? ଭାକୁର ମାଛ।
ଏବେ ଖାଇବେ ଦୁଇ ଭାଇ। ଖାଅ, ତୁମେ ଖାଉନା, ମୁଁ ତାପରେ ଖାଇବି। ଆମର ସେଠି ଡଗର ମ୍ୟାନ୍ ଆସିଗଲାଣି। ଆମେ ଖାଇସାରୁ ଆସିବୁ, ଯା। ଆମ ଡଗର ମ୍ୟାନ୍ ଆସିଗଲାଣି। ଆଉ ଖା ଖା। ଆଉ ଗୋଟେ କ୍ୟାମେରା ମ୍ୟାନ୍ କିଏ ଗୋଟେ ଧରିବ। ଆଁ ଖା, ତାପରେ ଉଠି ଧରିବ। ସତୀନା ଖାଉଛି। କେମିତି ଲାଗୁଛି ସତୀନା? ଭଲ ଲାଗୁଛି। ଚିକେନଟା କେମିତି ହେଇଛି? ଭଲ ଲାଗୁଛି। ଆମ ସାଇନ ଖାଉଛି, ସାଇନକୁ ପଚାରିବା। ସାଇନ, କେମିତି ଲାଗୁଛି? ପୁରା ଗରମ ଗରମ ଖାଉଛନ୍ତି, ଆଉ ବାମ୍ଫ ବାହାରୁଛି ଟୋଟାଲ। ହଁ, ଫ୍ୟାନ୍ଟା ଲଗେଇଦେବା, ମୁଁ ଭୁଲି ଯାଇଥିନି।
ଏ ଖାଉ।
ଦେଖିପାରୁଥିବେ, ଯାହା ଘରେ ଦୁଇ ଭାଇ ଥିବେ କେମିତି ମରାମରି ଲାଗନ୍ତି। ଏ ଦୁଇ ଭାଇ ସେଗୁଡ଼ା ଖାଇଲା ବେଳେ ମରାମରି ଲାଗି ଯାଉଛନ୍ତି। ମୁଁ ଟିକେ କ୍ୟାମେରାରେ ଭିଡ଼ିଓ କରୁଛି ସେଥିପାଇଁ। ଆଉ ଆମେ ତ କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ଆମେ ନିଜେ ଧରି କରିବୁ। ଷ୍ଟାଣ୍ଡ ବି ନାହିଁ, ସେଥିପାଇଁ ଆମର ପ୍ରୋବ୍ଲେମ୍ ହେଉଛି। ଆମେ ଏବେ ଖାଉଛୁ, ବାବୁ ତାର ଆମ୍ବ କାଟୁଛି।
ମୋ ବୋଉ ଆମ୍ବ କିଣିକି ଆଣିଛି 50 ଟଙ୍କା କେଜି। ଆ ତୁ କିଣିକି ଆଣିଥିଲୁ ନା? ମୋ ବୋଉ ଆମ୍ବ କିଣିକି ଆଣିଛି 50 ଟଙ୍କା କେଜି। ଆମ୍ବ, ଚିକେନ, ମାଛ, ନଡ଼ିଆ ଚଟଣି, ଆଜି ବହୁତ ପ୍ରକାର ଆଇଟମ୍ ହେଇଛି।
ଦାନ୍ତ ଦେଖାଉଛି।
ମୁଁ ଏବେ ଖାଇବି, ମତେ ଲେଗ୍ ପିସ୍ ଗୋଟେ ଦବୁ। ଏଇ ଏଇ ସତୀନା, ଲେଗ୍ ପିସ୍।
ଦେଖିବା, ଆମେ ଏବେ ଖାଇବା, ଲେଗ ପିସ୍ ଖାଇବା, ଲେଗ ପିସ୍ ଖାଇବା। ବଢ଼ିଆ ହେଇଛି। ଦେଖନ୍ତୁ ଲେଗ ପିସ୍। ମାଂସ ପୁରା ବଢ଼ିଆ ସିଝିଛି। ମୋ ବୋଉ
ଖାଇବା ଭିଡ଼ିଓ କରୁଛି।
ପୁରା ମାଂସ ବା ଖାଇଲେଣି ଏବେ କଣ୍ଟାଟା।
ବାପା ଖାଇଲାନି, ବାପା ନାହିଁ।
ବା କହିଚାନି କଣ୍ଟାରେ।
କହିଦେନି କାହାକୁ?
ଏଇ ଏଇଟା କଣ୍ଟାରେ।
କୋଉଠୁ ଆଣିବୁ, କାହାକୁ ଦେବୁ?
ନାଇଁ, ଦେଖ, ଏବେ ବୁଝିଲେ, ଖାଲି ଗୋଟେ ସାଇଡ୍ କରୁଛି ନା, ସେପଟେ ନା ସେପଟେ। ଆଳୁ
ଖଣ୍ଡ ଖଣ୍ଡ ପଚା ଆଳୁ ଗୋଟେ ପଡ଼ିଛି, ସେ ପଚା ଆଳୁ ହେଇଛି ପଡ଼ିଛି।
ହେଲା ଦେଶୀ ଚୁନା ମାଛ, ଲଙ୍କା ବାପା ଆଣିଲି। ଆଉ ସେତିକି ରଖିଦେ।
ଆଜ୍ଞା ହଁ, ଯଦି ଭିଡ଼ିଓ ଭଲ ଲାଗିଲା ତ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।